ନମସ୍କାର ଫ୍ରେଣ୍ଡସ୍, ତୁଫାନ ଟେକ୍ ଏଜୁକେସନ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ କିଛି ନେଇ ଆସିଛି OSSSC forest guard ବିଷୟରେ କିଛି ଅଳ୍ପ କିଛି କମ୍ପ୍ୟୁଟର କ୍ୱେଶ୍ଚନ୍, କମ୍ପ୍ୟୁଟର କିଛି ବେସିକ୍ କ୍ୱେଶ୍ଚନ୍ର ଆଲୋଚନା। ତ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫରେଷ୍ଟ ଗାର୍ଡ଼ କମ୍ପ୍ୟୁଟରର ଅଳ୍ପ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବେ ଦେଖନ୍ତୁ, କ୍ୱେଶ୍ଚନ୍ ଆରମ୍ଭ କରିବା। 1 number, what is the full form of IP? ଆଇପିର full form କ'ଣ? କ'ଣ ପିଲାମାନେ? ଆଇପିର ଫୁଲ୍ ଫର୍ମ ହେଇଯିବ ଇଣ୍ଟରନେଟ୍ ପ୍ରୋଟୋକଲ୍। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏବେ 2 number, the brain of any computer system. ଦେଖନ୍ତୁ, ବହୁତ ସହଜ question. Brain of any computer, କମ୍ପ୍ୟୁଟରର ବ୍ରେନ୍ କ'ଣ? ଏଟା ଆପଣମାନେ ଜାଣିଥିବେ। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍, CPU। CPU ହେଉଛି କମ୍ପ୍ୟୁଟରର ବ୍ରେନ୍ ବା ମୁଣ୍ଡ। 3 number question, who invented integrated circuit or IC? ଦେଖନ୍ତୁ, ଏଠି କହିଦେଲା କି ଆଇସିର ଫୁଲ୍ ଫର୍ମ କ'ଣ? Integrated circuit. ସେଇ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବା ଆଇସି କିଏ ଉଦ୍ଭାବନ କରିଥିଲେ? କିଏ ହେଇଯିବ? ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 1, ଜାକ୍ କିଲବି। 4 number question, portrait and landscape are. ଦେଖନ୍ତୁ, ପୋର୍ଟ୍ରେଟ୍ ଏବଂ ଲ୍ୟାଣ୍ଡସ୍କେପ୍ କେଇଥିରେ ଥାଏ? ଆପଣ ଭଲ ଭାବରେ ଜାଣିଛନ୍ତି, ପେଜ୍ ଓରିଏଣ୍ଟେସନ୍ର ଥାଏ ଲ୍ୟାଣ୍ଡସ୍କେପ୍ ଆଉ ପୋର୍ଟ୍ରେଟ୍। ଦେଖନ୍ତୁ, ଯେତେବେଳେ କମ୍ପ୍ୟୁଟରରେ ଯେକୌଣସି ପ୍ରିଣ୍ଟ କରାଯାଏ, ସବୁବେଳେ ଦେଖନ୍ତୁ ପୋର୍ଟ୍ରେଟ୍ ମୋଡ଼୍ରେ ହିଁ ଥାଏ। ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସେ, କମ୍ପ୍ୟୁଟରର ପ୍ରିଣ୍ଟ କେଉଁ ମୋଡ଼୍ରେ ଥାଏ, ପୋର୍ଟ୍ରେଟ୍ ନା ଲ୍ୟାଣ୍ଡସ୍କେପ୍? Portrait mode. 5 number question କ'ଣ ରହିଛି? What is the shortcut keys refresh computer? ବହୁତ ସହଜ ପ୍ରଶ୍ନ, ଆପଣମାନେ ଜାଣିଥିବେ, ଏଇଟା ମଧ୍ୟ ଆଗରୁ ଏକ୍ଜାମରୁ ଆସିଛି। ରିଫ୍ରେଶ୍ କରିବା ପାଇଁ ଆମେ କେଉଁ କି ବ୍ୟବହାର କରୁ? ଅପସନ୍ ଏ ଯେ ହେଇଯିବ ଏହାର ରାଇଟ୍ ଅପସନ୍। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍, F5। ପରବର୍ତ୍ତୀ କ୍ୱେଶ୍ଚନ୍, RAM stands for. ରାମ୍ର ଫୁଲ୍ ଫର୍ମ କ'ଣ? ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ନା ର୍ୟାଣ୍ଡମ୍ ଆନାଲାଇସିସ୍ ମେମୋରି ନା ରିଡେବଲ୍ ମେମୋରି ନା ର୍ୟାଣ୍ଡମ୍ ଆଭେଲେବଲ୍ ମେମୋରି? କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଉଛି option A, random access memory. 7 number question ଦେଖନ୍ତୁ, what is the full form of MB? ଏମ୍ବିର full form କ'ଣ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ମେଗାବାଇଟ୍। ଏମ୍ବିର ଫୁଲ୍ ଫର୍ମ ହେଉଛି megabyte. 8 number question, 1 byte equal to, ଗୋଟେ ବାଇଟ୍ ହେଲେ କେତେ ବିଟ୍ସ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 8 ବିଟ୍। 1 ବାଇଟ୍ ହେଉଛି 8 ବିଟ୍ସ। ଦେଖନ୍ତୁ, 9 number question, shortcut key for cut. କଟ୍ର shortcut କି କ'ଣ? ଏହା ରାଇଟ୍ ଆନ୍ସର୍ କ'ଣ? Option B, control X. ଦେଖନ୍ତୁ, ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର କ୍ୱେଶ୍ଚନ୍ ରହିଛି, ତ ଆପଣ ଭଲ ଭାବରେ ଏହାକୁ ଧ୍ୟାନ ଦେଇ ଦେଖନ୍ତୁ। 10 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? What is the full form of IT? ଆଇଟିର full form କ'ଣ? କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଇନଫର୍ମେସନ୍ ଟେକ୍ନୋଲୋଜି। ଦେଖନ୍ତୁ ସାଙ୍ଗମାନେ, ବହୁତ ଭଲ କ୍ୱେଶ୍ଚନ୍ ରଖିଥିଲେ ଆପଣଙ୍କ ପାଇଁ କମ୍ପ୍ୟୁଟର MCQ question. ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲ୍ ନୂଆ ଆସୁଛନ୍ତି, ତ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ।